ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ସ୍ୱାଗତ। ପାଠ ପଢ଼ିବା ପାଇଁ ବହି, ଖାତା, ପେନ୍, ପେନସିଲ୍, ଭଲ ଶିକ୍ଷକ, ଏମିତି ବହୁତ ସାରା ଜିନିଷ ଦରକାର। କିନ୍ତୁ ଭଲ ପାଠ ପଢ଼ିବା ପାଇଁ ଏସବୁ ସହିତ ଭଲ ସ୍ମରଣ ଶକ୍ତି ଏବଂ ମନରେ ଏକାଗ୍ରତା ରହିବା ମଧ୍ୟ ଦରକାର। ଯୋଗଶାସ୍ତ୍ରରେ ଭଲ ସ୍ମରଣ ଶକ୍ତି ଏବଂ ମନରେ ଏକାଗ୍ରତାକୁ ବୃଦ୍ଧି କରିବା ପାଇଁ ଭ୍ରାମରୀ ପ୍ରାଣାୟାମକୁ ସବୁଠାରୁ ଭଲ ପ୍ରାଣାୟାମ ଭାବେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଏହି ଭ୍ରାମରୀ ପ୍ରାଣାୟାମକୁ କେମିତି ସଠିକ୍ ଭାବରେ କରିବେ ଏବଂ କେଉଁ କେଉଁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ବେଶୀ ଲାଭ ପାଇପାରିବେ, ସେସବୁ ବିଷୟରେ ଆଲୋଚନା କରିବା ଏବଂ ତାପରେ ଭ୍ରାମରୀ ପ୍ରାଣାୟାମର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଲାଭ ଗୁଡ଼ିକ ବିଷୟରେ ଜାଣିବା। ଭ୍ରାମରୀ ପ୍ରାଣାୟାମ କରିବା ପାଇଁ ଆସନ ଉପରେ ପଦ୍ମାସନ, ସୁଖାସନ, ଅର୍ଦ୍ଧପଦ୍ମାସନ, ଯେକୌଣସି ଆସନରେ ବସିଯାଆନ୍ତୁ। ଏହାପରେ ଦୁଇ ହାତର ବୁଢ଼ା ଆଙ୍ଗୁଠିରେ କାନକୁ ବନ୍ଦ କରିବେ। କାନକୁ କେମିତି ବନ୍ଦ କରିବେ? ଏ ଯେଉଁ ଛୋଟ କାନଟା ଅଛି, ତାକୁ ଏମିତି ବୁଢ଼ା ଆଙ୍ଗୁଠିରେ ଭିତରକୁ ପ୍ରେସ୍ କରିକିନା କାନକୁ ବନ୍ଦ କରିବେ। ଏହାପରେ ତର୍ଜନୀ ଏବଂ ମଧ୍ୟମା ଆଙ୍ଗୁଠିକୁ ଆଖି ଉପରେ ରଖିବେ, ଅନାମିକାକୁ ନାକ ପାଖରେ ରଖିବେ ଏବଂ ଛୋଟ ଆଙ୍ଗୁଠିକୁ ପାଟି ପାଖରେ ରଖିବେ। ମୁହଁ ଉପରେ ହାତର ପୋଜିସନ୍ ଏଇଭଳି ଭାବରେ ହେଇକି ରହିବ ଏବଂ ଦୁଇ ହାତ କାନ୍ଧ ସହିତ ସମାନ୍ତରାଳ ହେଇକି ରହିବ। ଏହିପରି ହାତକୁ ରଖି ସାରିଲା ପରେ ଧୀରେ ଧୀରେ ନାକ ବାଟେ ନିଶ୍ୱାସ ଭିତରକୁ ନେବେ ଏବଂ ତାପରେ ଭଁର ଭଳି ଶବ୍ଦ କରି ନିଶ୍ୱାସକୁ ନାକ ବାଟେ ବାହାରକୁ ବାହାର କରିବେ। ଥରେ ନିଶ୍ୱାସ ବାହାରି ସାରିଲା ପରେ ପୁଣି ଥରେ ନିଶ୍ୱାସ ଭିତରକୁ ନେବେ, ପୁଣି ଭଁର ଭଳି ସାଉଣ୍ଡ କରି ନିଶ୍ୱାସକୁ ବାହାରକୁ ବାହାର କରିବେ। ଏହିପରି 3ରୁ ନେଇ 7 ଥର ପର୍ଯ୍ୟନ୍ତ କରିବେ ଏବଂ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆଖି ଖୋଲିବେ ନାହିଁ, କିଛି ସମୟ ଧ୍ୟାନରେ ବସିବେ, ତାପରେ ଯାଇକି ଆଖିକୁ ଖୋଲିବେ। ଚାଲନ୍ତୁ ଦେଖିବା ଏହା କିପରି ହେଉଛି। ଭ୍ରାମରୀ ପ୍ରାଣାୟାମର ଅଭ୍ୟାସ କଲାବେଳେ କେତେ ଗୁଡ଼ିଏ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେବେ। ଯେମିତିକି ପ୍ରଥମରେ ହେଲା ବେକ ଓ ଅଣ୍ଟା ସିଧା ହୋଇ ରହିଥିବ। ଦ୍ୱିତୀୟରେ ହେଲା କାନକୁ ଏମିତି ବନ୍ଦ କରିବେ ଯେମିତିକି ବାହାରର କୌଣସି ବି ଶବ୍ଦ ଆପଣଙ୍କୁ ଶୁଣାଯିବ ନାହିଁ, କିନ୍ତୁ କାନ ଉପରେ ବେଶୀ ପ୍ରେସର ଦେବେ ନାହିଁ। ତୃତୀୟରେ ହେଲା ପ୍ରାଣାୟାମ କରିସାରିବା ପରେ ସାଙ୍ଗେ ସାଙ୍ଗେ କେବେ ବି ଆଖି ଖୋଲିବେ ନାହିଁ, କିଛି ସମୟ ଧ୍ୟାନରେ ବସିବେ, ତାପରେ ଯାଇକି ଆଖି ଖୋଲିବେ। ଧ୍ୟାନ କିପରି କରିବେ ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଜାଣିବା। ଭ୍ରାମରୀ ପ୍ରାଣାୟାମର ଆଉ କିଛି ଲାଭ ହେଲା ଏହା ମାଇଗ୍ରେନ୍, ହାଇ ବ୍ଲଡ଼ ପ୍ରେସର ଏସବୁ ରୋଗୀଙ୍କ ପାଇଁ ବହୁତ ହି ଲାଭକାରୀ ହୋଇଥାଏ। ଯେକୌଣସି ପ୍ରକାର ମାନସିକ ରୋଗ ହେଉ, ଡିପ୍ରେସନ୍, ଷ୍ଟ୍ରେସ୍ ହେଉ, ଏସବୁକୁ କମ୍ କରି ମନକୁ ଶାନ୍ତ କରିଥାଏ। ଘରେ କେହି ପାଠ ପଢ଼ୁବା ଛୁଆ ଥିଲେ ତାଙ୍କୁ ଭ୍ରାମରୀ ପ୍ରାଣାୟାମର ଅଭ୍ୟାସ କରିବାକୁ କୁହନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି କେହି ଡିପ୍ରେସନ୍ର ଶିକାର ହେଉଛନ୍ତି, ତାଙ୍କୁ ମଧ୍ୟ ପ୍ରାଣାୟାମର ଅଭ୍ୟାସ କରିବାକୁ କୁହନ୍ତୁ। ଆପଣ ନିଜେ ମଧ୍ୟ ଏ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। ରହୁଛି, ନମସ୍କାର।